ଏଟାଇ ଗାଧେଇବ?
ଗାଧେଇ ନେଳିଆ ପାଣି ଶଳା କୁଣ୍ଡିଆ ହେଇଯିବ।
କୁଣ୍ଡିଆ ହବ କାହିଁକି? ଚ୍ୟାନେଲ ନାଁଟା ଏଇଥିରେ ଆସିବ, ସନି ଲିଓନ ନୁହଁ।
ଚ୍ୟାନେଲ ନାଁଟା କହୁନ ଭାଇ।
ଚ୍ୟାନେଲ ନାଁଟା ହେଉଛି ଷ୍ଟାଇଲିଶ ମେକଅପ୍ ବ୍ଲଗ।
ବହୁତ ଖରା କାଟୁଛି ଆଜି।
ସେଥିପାଇଁକା ପ୍ରଡକ୍ସନ ପିଲା କି ଆସିନାହାନ୍ତି ବୋଲି ନିଜେ ନିଜେ ଛତା ଧରି ଦେଇଛନ୍ତି।
ଆରେ ନାଇଁ।
ଇଏ ଆମର ଡିରେକ୍ଟର, ଆଜି ସେକେଣ୍ଡ ହିରୋ।
ଏଇଟା ସବୁଠୁ ଭଲ ବ୍ଲଗ୍ ଚ୍ୟାନେଲ। ଏଠି ମାନେ ଯେତେ ସାରା ସୁଟ୍ ହୁଏ, ସୁଟ୍ର ଯେତେ ମଜା ମସ୍ତି, ଏ ସୁଟ୍ରେ ବହୁତ ଏଣ୍ଟରଟେନମେଣ୍ଟ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୋକେସନରେ, କାହିଁକିନା ଏଇ ଲୋକେସନରେ ଆଜି ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଅଛି। ତ ଏଇ ଲୋକେସନରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି ଆମର ସୁଟିଂ ହେଇଛି, ବହୁତ ସାରା ସିରିଏଲ୍ ବି ହେଉଛି, ଏ ମନ୍ଦିର ପାଖରେ ବି ହେଉଛି। ତ ଆଜି ଏଇଠି ନୂଆ ମ୍ୟୁଜିକ୍ ଭିଡ଼ିଓ ଗୋଟେ ସୁଟ୍ ହେବ। ତ ତାହେଲେ ଚାଲନ୍ତୁ, ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତାହେଲେ ଚାଲନ୍ତୁ, ଆଜି କେମିତି ମଜାମସ୍ତି ହେଉଛି ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି କି ବର୍ତ୍ତମାନ ଆମର ପୂଜା ସରିଲା। ତ ପୂଜା ଆରମ୍ଭରୁ ମୁଁ କରିପାରିଲିନି, ତ ଏପଟେ ମେକଅପ୍ ଦେଉଥିଲି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ପୂଜା ସରିଲା, ୟା ପରେ ସର୍ଟ ଯିବ। ଏଇଟା ଆମର ଡିରେକ୍ଟର ଅବିନାଶ ଆୟାନ। ଆଉ ଏପଟେ ଆମର ଭାଇ ନଡ଼ିଆ ବାଡ଼େଇକି ନେଇକି ଆସିଲେ। ଏପଟେ ଆମର ଅରମାନ ଭାଇ ହିରୋ, ଏଠି ଆମର ସୌମ୍ୟ ଶିବାଜୀ ଉପରେ। ତ ଏଇଠି ଦେଖିପାରୁଛନ୍ତି, ଏଇଠି ଆମର ପୂଜା ସରିଲା ପରେ ଏଇଠି ଆମର ରିହର୍ସାଲ ଆରମ୍ଭ ହେଇଯାଇଛି। ତ ଡିରେକ୍ଟର ଅବିନାଶ ଆର୍ୟନ ହିରୋକୁ ବୁଝାଉଛନ୍ତି କି ହିରୋଇନ୍ କେମିତି କ'ଣ କରିବେ କ'ଣ ନାହିଁ, ତ ସବୁ ଆସି ବୁଝାଉଛନ୍ତି। ଏଇଠି ଦେଖିପାରୁଛନ୍ତି ଆପଣମାନେ କେତେ ଜଷ୍ଟ ଏଇଟା ଆରମ୍ଭ, ଆଗକୁ ଆହୁରି ବହୁତ ସାରା ମୁଁ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ବର୍ତ୍ତମାନ ସମସ୍ତେ ରେଡ଼ି। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଫ୍ରେମ୍ ଲାଗିଛି, ମୁଁ ବି ବଢ଼ିଆ ଫ୍ରେମ୍ ଲାଗିଛି। ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଆଉଟପୁଟ୍ ଦେଖିବା ପାଇଁକା। ଇଏ ଆମର ଡିରେକ୍ଟର ଅବିନାଶ ଆର୍ୟନ, ସେପଟରେ ମୋର ରିଣ୍ଟୁ ଭାଇ ଆସିଷ୍ଟାଣ୍ଟ ଡିରେକ୍ଟର, ଏପଟରେ ଆମ ସଞ୍ଜୟ ଭାଇ, ସେ ତାଙ୍କର ମଜାମସ୍ତି ତାଙ୍କର କରିବାରେ ବ୍ୟସ୍ତ। ତାଙ୍କର ଆଣି ଛାଡ଼ି ସାରିଲା ପରେ ତାଙ୍କର ସେ ମଜାମସ୍ତି କରନ୍ତି। ଏଇଠି ଆମର ସୌମ୍ୟ ଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, ଗରମ ହେଉଛି ବୋଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ମଜାମସ୍ତିରେ ସୁଟିଂ ଆମର ଷ୍ଟାର୍ଟ ହେଲା। ତ ଏଇଠି ସୌମ୍ୟ ତାର କ୍ୟାମେରା ଅଲରେଡ଼ି ଫ୍ରେମ୍ ଲଗେଇ ସାରିଛି। ତ ବର୍ତ୍ତମାନ ଏଇଠି ଆମର ସୁଟିଂ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଲାଇଟ୍ ଯେହେତୁ କମ୍ ଅଛି, ଭାଇ ଆମର ଲାଇଟ୍ ପକେଇଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ସୌମ୍ୟ ତାର ଅଲରେଡ଼ି ସର୍ଟ ଲଗେଇ ସାରିଛି। ଏଇଠି ଆମର ହିରୋଇନ୍ ବସିକି ଭାବୁଛନ୍ତି, ହିରୋକୁ ଅପେକ୍ଷା କରୁଛନ୍ତି। ତ ଦେଖିବା ହିରୋ କେତେବେଳେ ଆସୁଛନ୍ତି, କେମିତି ସର୍ଟ ଦେଉଛନ୍ତି, କ'ଣ କରୁଛନ୍ତି ଦେଖିବା। ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ବର୍ତ୍ତମାନ ଏଇଠି ହିରୋ ଆସିଲେ, ତ ଆପଣମାନେ ଦେଖିପାରୁଛନ୍ତି କି ହିରୋ ଆସିକି ତାଙ୍କୁ ଡରଉଛନ୍ତି, କାହିଁକିନା ମାନେ ହିରୋଇନ୍ ତାଙ୍କୁ ଅପେକ୍ଷା କରି କରି କରିକି ଏତେ ସମୟ ହେଲାଣି ୱେଟ୍ କରିଛନ୍ତି, ତ ସେଥିପାଇଁକା ହିରୋଇନ୍ ରାଗି ଯାଇଛନ୍ତି। ତ ଏଇଠି ଅରମାନ ଆସି ତାଙ୍କୁ ବୁଝାଉଛନ୍ତି କି କେମିତି କ'ଣ ମାନେ ଏମିତି ଡେରି ହେଲା, ଇଏ ହେଲା, ତ ସବୁ ତାଙ୍କୁ ବୁଝାଉଛନ୍ତି। ତ ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ଚାଲିଛି। ତ ଏଇଠି ଆମର ସୌମ୍ୟ ସେ ତାର ତା କାମରେ ପୁରା ବ୍ୟସ୍ତ। ତ ଏଇଠି ଦେଖିପାରୁଛନ୍ତି ବର୍ତ୍ତମାନ ସର୍ଟ ସରିଲା। ଏଠି ମାନେ କ୍ୟାମେରା ଚେକିଂ ହେବ କି କେମିତି ସର୍ଟ ଗଲା, ଠିକରେ ଗଲା କି ନାହିଁ, ତ ସେଇଟା ବି ଦେଖିବା। ତ ୟା ପରେ ତ ସର୍ଟ ଚେକ୍ ହେବ, ତ ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ସର୍ଟ ଗଲା ପରେ ସର୍ଟ ଚେକିଂ ହୁଏ ଆମର, କାହିଁକିନା ସର୍ଟ ଠିକ୍ସେ ଯାଇଛି କି ନାହିଁ। ତ ପୁଣି ଏଇଠି ସର୍ଟ ଚେକିଂ ସରିଲା, ତ ଦେଖିପାରୁଛନ୍ତି ଆପଣମାନେ। ତ ୟା ପରେ କେମିତି ସବୁ ମଜାମସ୍ତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଗକୁ ଆହୁରି ବହୁତ ସାରା ମାନେ ମଜାମସ୍ତି ଭିଡ଼ିଓ ମୁଁ ଦେଖେଇବି, କେମିତି ସୁଟିଂ ସବୁ ଭିଡ଼ିଓ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
ଭାଇ, ଆଜି ଯଦି ମୁଁ ଧଳା ଦେଖାଉଛି ଏ ଲୋକ ଯୋଗୁଁ ହେଲା।
ମୁଁ ରଙ୍ଗ ବୋଳି ସାରିକି ତାପରେ ବ୍ଲଗ୍ କରୁଛି। ଏଇଠି ଆମର ହିରୋ ଭାଇ ବର୍ତ୍ତମାନ ଭିତରେ ସର୍ଟ ଯିବ। ହିରୋ ଭାଇ ରେଡ଼ି।
ଗ୍ଲିସରିନ୍ ଦେଲ, ଗ୍ଲିସରିନ୍। ମୋ କାନ୍ଦ ସରିଗଲା।
ହଁ, ଏଇଠି ଆମର ହିରୋଇଣୀ, କାଳିଆ ହିରୋଇଣୀ ଆଣିଛନ୍ତି, ମୁଁ ଏଠି ତାଙ୍କୁ ଗୋରା କରୁଛି। ଏପଟରେ ଆସିଗଲେ କେତେ ବଢ଼ିଆ ଲୋକେସନ୍ ଏଇଠି ଆମର। ବର୍ତ୍ତମାନ ଏଇଠି
ବାହାରିଲା ବେଳେ ବୁଝିଲ ତ, ସେଇଟା ଅନ୍ ଲାଗୁଛି।
ବର୍ତ୍ତମାନ ସେଠି ସୁଟିଂ ହେବନି, ପୁଣି ଇଆଡ଼େ ବର୍ତ୍ତମାନ ପୁଣି ଚାଲିଲେ ସେଇପଟେ ସୁଟିଂ ହେବ। ଚାଲନ୍ତୁ, ଆଜି କେମିତି ସୁଟିଂ ହେବ ସବୁ ଦେଖିବି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆଜି ବହୁତ ସାରା ଭିଡ଼ିଓ ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି ସୁଟିଂ ସମୟରେ ଗୋଟେ ଛୋଟ ପିଲାଟେ ମୁଁ ଆମର ଷ୍ଟାଫ୍ଙ୍କ ମୋବାଇଲ ନେଇକି ଫିଙ୍ଗିଦେଲା ଆଉ ଭାଙ୍ଗି ବି ଦେଲା। ଦେଖିପାରୁଛନ୍ତି ସଞ୍ଜୟ ଭାଇ ତାକୁ ଧରିଥିଲେ, କ'ଣ ପାଇଁ ରଗେଇ ଦେଲେ। ତ ୟା ପରେ ଆମର ଗୋଟେ ଗଳିକି ସିଫ୍ଟ ହେବ, ଗୋଟେ ଗଳିରେ ସୁଟିଂ ହେବ। ତ ସେଇଠି ଆପଣମାନଙ୍କୁ ଦେଖେଇବି ତ ସେ ଗଳିରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ଆପଣମାନେ ଦେଖୁଛନ୍ତି କି ସୁଟିଂ ସେଟ୍ରେ କେମିତି ମଜାମସ୍ତି ହେଉଛି। ତ ଛୋଟ ଛୁଆଟା ତ ମୋବାଇଲ ବାଡ଼େଇକି ଭାଙ୍ଗିଦେଲା, ଦେଖିପାରୁଛନ୍ତି କେମିତି ପୁରା ଭାଙ୍ଗି ବି ଦେଇଛି। ତ ଚାଲନ୍ତୁ, ୟା ପରେ ଆମର ଆଉ ଗୋଟେ ଗଳିରେ, ମାନେ ଗୋଟେ ଘର ଗଳିରେ ସୁଟିଂ ହେବ, ତ ସେଇଠି ଦେଖିବା। ତ ଫାଇନାଲି ଏଇଠି ଆମର ଗୋଟେ ଗଳିରେ ଅଲରେଡ଼ି ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ସୁଟିଂ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା, ତ ଗଳିକି ଆମେ ଆସିଲୁ। ଏଠି ଅଲ୍ ଟିମ୍ ଏଠି କାମ କରୁଛନ୍ତି, କେତେ ମଜାମସ୍ତିରେ ସୁଟିଂ ହେଉଛି ଆପଣମାନେ ଦେଖିପାରୁଛନ୍ତି।
ଏଠି ଆମର ଡିରେକ୍ଟର ଅବିନାଶ ସାରିନ ଆଉ ରିଣ୍ଟୁ ଭାଇ, ସେ ବୁଝାଉଛନ୍ତି କି କେମିତି କ'ଣ କରିବେ, କାହିଁକିନା ହିରୋଇନ୍ ବୁଝିପାରୁନାହାନ୍ତି, ସେଥିପାଇଁକା ବାରମ୍ବାର ବୁଝେଇବା ପାଇଁ ପଡ଼ୁଛି। ତ ଏଠି ଡିରେକ୍ଟର ଅବିନାଶ ଆରିଆନ ସେ ବି ବୁଝାଉଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇ ସର୍ଟ ପରେ ଆମର ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବ, ଗୋଟେ ଗଡ଼ିଆ କୂଳକୁ ଆମେ ଯିବାର ଅଛି। ତ ଏଇ ସର୍ଟ ପରେ ମୁଁ ଆପଣମାନଙ୍କୁ ନେଇକି ଯିବି କି ସେ ଗଡ଼ିଆ ପାଖରେ କେମିତି ସୁଟିଂ ହେଉଛି, ମଜାମସ୍ତି ହେଉଛି, ସବୁ ଦେଖେଇବି। ତ ଏଠି ତ ଦେଖିପାରୁଛନ୍ତି, ଆମର ହିରୋ ସେପଟରେ ସର୍ଟ ଦେଉଛନ୍ତି, ଏପଟରେ ସୌମ୍ୟ ତାର ରେଡ଼ି। ଏଠି ଆଉ ଥରେ ମାନେ ସର୍ଟ ନେବା ପାଇଁକା ରେଡ଼ି। ଯେହେତୁ ଫାର୍ଷ୍ଟ ସର୍ଟରେ ଓକେ ହେଲାନି, ତ ସେଥିପାଇଁ ଆଉ ଥରେ ସର୍ଟ ଯିବ। ତ ଏଇଠି ଆମର ହିରୋ ଆଉ ହିରୋଇନ୍ ରେଡ଼ି, ତ ବର୍ତ୍ତମାନ ସର୍ଟ ଦେବେ। ତ ଆପଣମାନେ ଦେଖିପାରୁଛନ୍ତି, ତ ସିଏ ପୁରା ଏକ୍ସାଇଟେଡ଼, ହସୁଛନ୍ତି, ମଜାମସ୍ତିରେ କାମ କରୁଛନ୍ତି। ଏଠି ଅଲ୍ ଟିମ୍ ମଜାମସ୍ତିରେ କାମ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଯେହେତୁ ଲାଇଟ୍ କମ୍, ସେ ଭାଇ ଆମର ଲାଇଟ୍ ମାରୁଛନ୍ତି। ପଛପଟେ ଲାଇଟ୍ ଅଛି କିନ୍ତୁ ଆଗ ପଟେ ଲାଇଟ୍ ନାହିଁ, ସେଥିପାଇଁକା ଲାଇଟ୍ ମରା ହେଇଛି। ତ ଏଇଠି ଆମର ବର୍ତ୍ତମାନ ତ ରେଡ଼ି, ବର୍ତ୍ତମାନ ସର୍ଟ ଯିବ। ତ ଏଠି ଦେଖିପାରୁଛନ୍ତି କି ବର୍ତ୍ତମାନ ସର୍ଟ ଲାଗି ସାରିଛି, ହିରୋ ହିରୋଇନ୍ ଆସିଗଲେ। ତ ଏଇଠି କେମିତି ମଜାମସ୍ତି ତ ହେଉଛି। ତାହେଲେ ବର୍ତ୍ତମାନ ଯିବା, ସେ ନେକ୍ସଟ ଲୋକେସନରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଗଡ଼ିଆ ପାଖରେ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି, ଚାଲନ୍ତୁ, ଗଡ଼ିଆ ପାଖରେ ପହଞ୍ଚିଲେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖେଇବି। ବର୍ତ୍ତମାନ ଫାଇନାଲ୍ ଆସି ଗୋଟେ ଗଡ଼ିଆ ପାଖରେ ପହଞ୍ଚିଗଲୁ। ଆମର କ୍ୟାମେରା ମ୍ୟାନ୍ DOP Soumya ସେପଟେ ବସିକି କେତେ ବହୁତ ରିସ୍କରେ ସର୍ଟ ନେଉଛନ୍ତି, ଦେଖିପାରୁଛନ୍ତି। ସେପଟେ ଆମର ହିରୋ ହିରୋଇନ୍ ସର୍ଟ ଦେଉଛନ୍ତି। ଏପଟରେ ଆମର ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ବସିକି ଡିସ୍କସନ୍ ମାନେ କହୁଛନ୍ତି କେମିତି କରିବେ ବୋଲି, ଡିରେକ୍ସନ୍ ଦେଉଛନ୍ତି। ବର୍ତ୍ତମାନ ଏପଟରେ ତ ସର୍ଟ ଯାଉଛି। ଏପଟରେ ଆମର ସୌମ୍ୟ ଆସିଷ୍ଟାଣ୍ଟ, ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ହେଉଛି, କେତେ ବଢ଼ିଆ ଗଡ଼ିଆଟେ ହେଇଛି। ତ ଏଇଠି ବହୁତ ସାରା ଆମେ ଆସି ଗୀତ ବି କରିଛୁ। ତ ଏଇଠି ଦେଖିପାରୁଛନ୍ତି, ଏଇଠି ଆମର ସର୍ଟ ଚାଲିଛି, ବଢ଼ିଆ ସେ କରୁଛନ୍ତି। କିନ୍ତୁ ସୌମ୍ୟ କିନ୍ତୁ ରିସ୍କ ନେଇକିରି ବସିଛନ୍ତି ସେଠି। ଆଉ ଆମର ଆଜି ବାପା ଯିଏ ହେବେ ସେପଟେ ସଞ୍ଜୟ ଭାଇ, ସେପଟେ ସେ ବସିକି ମୋବାଇଲ ଖେଳୁଛନ୍ତି, ତାଙ୍କ ସର୍ଟ ପଡ଼ିନି। ଆଉ ଏପଟେ ଦେଖିପାରୁଛନ୍ତି କେମିତି ସୁଟିଂ ହେଉଛି। ଆଉ ମୁଁ ତ କ୍ୟାମେରା ପଛପଟେ ରହିଯାଇଛି। ଆଉ ଏପଟରେ ମାନେ ସମସ୍ତେ ଡାଇରେକ୍ସନ୍ କହୁଛନ୍ତି କେମିତି କରିବେ। ତ ଏପଟରେ ଆମର ସେଇ କଥା ଶୁଣିକି ସେ ସର୍ଟ ଦେଉଛନ୍ତି। ତ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ, ଆହୁରି ମଜା ମଜା ଭିଡ଼ିଓ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ।
ହଁ, ଟିକେ ଫ୍ରଣ୍ଟାଲ ଆଗକୁ ଆସ। ଅରମାନ, ଟିକେ ଆଗକୁ ଆସି ମୁଣ୍ଡଟା ଟିକେ କୁଣ୍ଡେଇ ଦିଅ, କାଳେ ଦେଖିଦେଲା କି। ତା ଆଡ଼େ ଲୁକ୍ ଦିଅ, ତା ଆଡ଼େ ଟିକେ ଲୁକ୍ ଦିଅ, ତା ଆଡ଼େ ଟିକେ ଲୁକ୍ ଦେଇକି ମୁଣ୍ଡଟା କୁଣ୍ଡାଅ।
ବର୍ତ୍ତମାନ ଆମର ଏଇଠି ସୁଟିଂ କିଛି ସମୟ ପାଇଁ ବନ୍ଦ ଅଛି। ଏଠି
ସମୟ ଯିବା ବନ୍ଦ କାଇଁ ଅଛି? ମୋ ବନ୍ଦ କିଛି ନାହିଁ, ସରି ଯିବା।
ଏଇଠି ଆମର ଇଏ ଆମର ସେକେଣ୍ଡ ହିରୋ, ସେଥିପାଇଁ ମଜାମସ୍ତି କରିଥିଲେ। ଆଜି ବର୍ତ୍ତମାନ ମେକଅପ୍ ନେଇ ସାରିଲେ ଡିରେକ୍ଟର ସାର୍। ଆଜି ଆମର ସେକେଣ୍ଡ ହିରୋ। ଏଇଠି ହିରୋଇନ ସର୍ଟ ଦେଇ ସାରିଲା ପରେ ତାଙ୍କୁ ଶୋଷ ଲାଗିଲା।
ଚଲ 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 ଚଲ।
ମୁଁ କାହାର ବାପା?
ଏଇଠି ତମେ କାହାର ବାପା ହବ?
ମୁଁ ବି ଜାଣିନି, ମୁଁ ଜାଣିନି କାହାର ବାପା।
ହିରୋର ବାପା।
ହିରୋର ବାପା।
ତମେ କଷ୍ଟ୍ୟୁମ ଚେଞ୍ଜ
ମାନେ କୋଉ ହିରୋ? ଏଇ ହିରୋ ନା ସେ ଆର ହିରୋ?
ବସିଛନ୍ତି ଭାଇ ତ।
ଏଇ ସେ ଯୋଉ ଭାଇ ବସିଛନ୍ତି ତାଙ୍କରି।
ଅରମାନ ଡ୍ରେସ୍।
ଏଇଠି ସେ ସେପଟେ ସର୍ଟ ଚାଲିଛି। ଏଇଠି ସେ ହିରୋର ବାପା ଆଜି, ଏ ଆଜି ଆମର ଡିରେକ୍ଟର ସାର୍ ସେକେଣ୍ଡ ହିରୋ।
କି ଘର ଚେଞ୍ଜ ହେଇଛି, କି ଘର?
ଏଇଠି ଆମର ବର୍ତ୍ତମାନ ହିରୋଇନ ଡ୍ରେସ୍ ଚେଞ୍ଜ କରିବେ, କଷ୍ଟ୍ୟୁମ୍ ଚେଞ୍ଜ ଦେଖିପାରୁଛନ୍ତି।
ଚେଞ୍ଜ କର।
ବର୍ତ୍ତମାନ ଛୋଟିଆ ଘରଟେ ହେଇଛି, ଖାସ୍ ସେ ଗାଁ ଲୋକମାନେ କରିଛନ୍ତି ଏଇଠି ଡ୍ରେସ୍ ଚେଞ୍ଜ କରିବା ପାଇଁ। ଏଇଠି ହିରୋଇନ ଡ୍ରେସ୍ ଚେଞ୍ଜ କରିବେ। ଏଇଠି ଆମର ହିରୋଙ୍କର ବାପାଙ୍କୁ କହିବା ଆଜି ସେ କ'ଣ କହୁଛନ୍ତି।
ଏଇଟା ସବୁଠୁ ଭଲ ବ୍ଲଗ୍ ଚ୍ୟାନେଲ୍। ଏଠି ମାନେ ଯେତେ ସାରା ସୁଟ୍ ହୁଏ, ସୁଟ୍ର ଯେତେ ମଜା ମସ୍ତି, ଏ ସୁଟ୍ରେ ବହୁତ ଏଣ୍ଟରଟେନମେଣ୍ଟ। ଆଉ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର। ଆମ ମେହନତ, ଯେଉଁ ମେହନତଟା କରୁଛୁ, ସେ ମେହନତ
ଲାଇକ୍, ସେୟାର ଟୋଟାଲ କରନ୍ତୁନି।
ମିଳିବା ଦରକାର ହେଲା।
ବହୁତ ବହୁତ ଧନ୍ୟବାଦ।
ଯଦି ଆଇଫୋନ କଲ କଣ୍ଟିନ୍ୟୁ ମୋ ସହିତ ଗୀତ।
ତମେ ମୋ ଚ୍ୟାନେଲ ପାଇଁ କହିଥିବାରୁ, ଏତେ ସମୟ ଟିକେ ଦେଇଥିବାରୁ, କାଢ଼ିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସେଇ ଖୁସିରେ ମୁଁ ଗୋଟେ ତମକୁ ଟେକା ଗୋଟେ ଦେବି। ଏଇଠି ବର୍ତ୍ତମାନ ମଜାମସ୍ତି ଚାଲିଛି, ଦେଖିପାରୁଛନ୍ତି।
ହାଏ।
ଇଏ ଆମର ଡିରେକ୍ଟର, ଆଜି ସେକେଣ୍ଡ ହିରୋ।
ପ୍ରମୋସନ୍ ଟିକେ ଚ୍ୟାନେଲ୍ କରିଦିଅ।
ମାନେ
ହିରୋ କହିପାରୁନାହାନ୍ତି ଆଉ କହିପାରୁନା, ଡିରେକ୍ଟର ହେଇଗଲେ ନା, ଫିଲ୍ ଆସୁନି ଆଉ।
ଏଇ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁ ସବୁ ସୁଟ୍ ହେଉଛି, ସବୁ ବ୍ଲଗ୍ ଏଇ ଚ୍ୟାନେଲରେ ଆସୁଛି। ଦେନ୍ ଆଜି ଯେଉଁ ସୁଟ୍ ହେଉଛି, ଆମର ସାଟ୍ ସଙ୍ଗ ଅଛି। ଷ୍ଟୋରି ଟିକେ ୟୁନିକ୍ ଅଛି, ସମସ୍ତେ ଦେଖିନେବେ। ମୁଁ ଗୋଟେ ଛୋଟ କ୍ୟାରେକ୍ଟର ଏଥିରେ ପ୍ଲେ କରିଛି, ସେକେଣ୍ଡ ହିରୋ।
ସେକେଣ୍ଡ ହିରୋ।
ଆଉ ଇଏ ଆମ ବାପା କ୍ୟାରେକ୍ଟର। ଆଉ ଏଇଠି ଆମର ରହିଲେ ହିରୋଇନ୍।
ହିରୋଇନ।
ଆଉ ଆଜିକାର ଡାଇରେକ୍ଟର ଇଏ ଆମର।
ଇଏ ଆମର।
ହଁ।
ଆଚ୍ଛା, ମୁଁ ତାହେଲେ ଭୁଲରେ କହିଦେଇଛି ଆପଣ ଡାଇରେକ୍ଟର।
ନାଇଁ, ସେ ଏକା କୋ ଡାଇରେକ୍ଟର, କୋ ପ୍ରଡ୍ୟୁସର ବି ନୁହେଁ, କୋ ଡାଇରେକ୍ଟର। ସେଇଠି ଆମ ହିରୋ ଅଛନ୍ତି, ସେଇ ପାଣି ଭିତରେ ବସିଛନ୍ତି ସାଇଡ୍ ଫେସ୍ରେ।
ଆଜି ଏହା ହବ ଯେ ତାଙ୍କର ବ୍ରେକଅପ୍, ମାନେ ସେଇ ହିରୋଙ୍କର ଗର୍ଲଫ୍ରେଣ୍ଡକୁ ମୁଁ ପଟେଇକି ନେଇଯାଉଛି। ତ ଦେଖିବା କ'ଣ ହେଉଛି। ଆଉ ପ୍ରୋଜେକ୍ଟ ଯେତେବେଳେ ଗୀତ ରିଲିଜ୍ ହେବ, ସମସ୍ତେ ଦେଖିବେ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ପୁରା ଭରପୁର କରିଦେବେ। ଦେନ୍ ଆର ନେକ୍ସଟ ପ୍ରୋଜେକ୍ଟ ବି, ଆର ଅପକମିଂ ମାନେ ନେକ୍ସଟ ପାର୍ଟ ବି ଆସିବ। ଆପଣ କମେଣ୍ଟ ଶୁଣିଲା ପରେ ଆମେ ନେକ୍ସଟ
ଭିଡ଼ିଓଟା ତିଆରି କରାହବ।
ତାକୁ ଧରିକି ସୁଟ୍ କରିବୁ।
ଆଉ ସାର୍, ଆପଣ କ'ଣ କହିବେ?
ମୁଁ ଆଉ କ'ଣ କହିବି, ସବୁ କହିଦେଲେ।
ସବୁ କହିସାରିଲେ ତ।
ଖାଲି କହିବି ଲାଇକ୍, ସେୟାର, ସବସ୍କ୍ରାଇବ୍
କରନି।
ବାକି ଟୁକ୍
କରନି।
ଆଉ
ଚାଲ ଏ ପ୍ରମୋଦ।
ହଁ, ଏଇଠି ବର୍ତ୍ତମାନ ଆମର ଏ ମନ ଦୁଃଖ ହେଲାଣି।
ଗ୍ଲିସରିନ୍ ଦିଆହେଲା?
ଆଙ୍କୁ ଆଣି ଦିଅ, ହିରୋ ଆଣି ତାଙ୍କ ମନ ଦୁଃଖ।
ପକ୍କା ହେଇଯିବ।
ହିରୋଇନ କି ଖାଇବାକୁ ଦେଇନାହାନ୍ତି, ଖାଇଛନ୍ତି?
ଟିକେ ଲୁହ ଦରକାର, ବାହାରିବ ସିଓର, ପକ୍କା ନା?
ଖାଇବାକୁ ଦେଇନାହାନ୍ତି, ଖାଇଛନ୍ତି? କ'ଣ ଖାଇଲ?
ଖାଇଛି, ଯାହା ଖାଇଛନ୍ତି।
ସେଇ କିଛି ଖାଇନାହାନ୍ତି ବୋଲି ମନେ ନାହିଁ, ସେଥିପାଇଁ କହିପାରୁନାହାନ୍ତି କ'ଣ ଖାଇଛ।
ଯାହା ଖାଇଛନ୍ତି ସାର୍ ସେ।
ସିଏ ଆକ୍ଚୁଆଲି ଆଜି ବହୁତ ଡରିକି ଅଛି, ଆଜି ବହୁତ ଗାଳି ଶୁଣିଲାଣି, ଶୁଣିବ ବି, କିନ୍ତୁ ଭଲ କାମ କରୁଛି। ବାକି ନୂଆ ଟିକେ ଛେଲିବାକୁ ପଡ଼ିବ, ସେ ଅଟୋମେଟିକ୍ ଭଲ ହେଇଯିବ।
ଛେଲା ହେଲେ ହେଇଯିବ।
ଭଲ ପିଲା।
ଟିକେ ଭଲ ପିଲାଟା।
ରାତି 4ଟାରୁ ଗାଧେଇକି
ମାଡ଼ ଖାଇନି, ମାଡ଼ ଖାଇଲା ପରେ ସେ ଅଟୋମେଟିକ୍ ଯୋଉ ଟିଚର ମାନେ ବାଡ଼ିଲା ପରେ ପାଠ ହୁଏ ନା, ତ ସେମିତି ଟିକେ ଡରଟା ପଶିଲା ପରେ ଅଟୋମେଟିକ୍ ସବୁ ଶିଖିଯିବ।
ଫାର୍ଷ୍ଟ ଟାଇମ୍ ସାର୍ ହୁଏ।
ହୁଏ, କିଛି ନାହିଁ।
ଅରମାନ ଏବେ ପୁରା କ୍ଲିୟର।
ଚାଲ ଯିବା।
ସେଇପଟରେ ସୁଟିଂ ଚାଲିଛି, ସୌମ୍ୟ ବି ରିସ୍କ ନେଇକି
ଅରମାନ ପୁରା କାନ୍ଦିବନି।
କାନ୍ଦିବନି, ଖାଲି କୁହ, ଖାଲି କୁହ।
କାମ କରୁଛି। ଦେଖିପାରୁଛନ୍ତି ତ ଆପଣମାନେ ତ ଦେଖିଲେ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି। ତ ଆପଣମାନଙ୍କୁ ସବୁ ଏମିତି ଆହୁରି ବହୁତ ମଜେଦାର ଭିଡ଼ିଓ ଦେଖେଇବି, ତ ଆପଣମାନେ ଏମିତି ବ୍ଲଗ୍
ଭୁଲି ପାରୁନ ତାକୁ, ମାନେ ଆମେ
ବର୍ତ୍ତମାନ ଆମ ଡିରେକ୍ଟର ଏଇଠି ସେକେଣ୍ଡ ହିରୋ, ଏଇଠି ବର୍ତ୍ତମାନ ସୁଟିଂ ଚାଲିଛି ହିରୋଇନଙ୍କ ସହିତ। ଏପଟରେ ଆମର
ରେଡି ଯିବା?
ବର୍ତ୍ତମାନ ଡିରେକ୍ସନ ଦେଉଛନ୍ତି, ଦେଖିପାରୁଛନ୍ତି।
ଚଲୋ ଚଲୋ, ରୋଲ।
ବର୍ତ୍ତମାନ ସର୍ଟ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଛନ୍ତି।
ହଁ, ଚାଲ ଯିବା।
Roll, rolling, action.
ବର୍ତ୍ତମାନ ଆଜି ଡିରେକ୍ଟର ଯେହେତୁ ହିରୋ, ସେ ତ ତାଙ୍କ ହିସାବରେ କରିବେ। ଦେଖିପାରୁଛନ୍ତି, ଏପଟରେ ଆମର ଚାଲିଛି।
ଅବିନାଶ, ତମେ ଟିକେ କ୍ଲୋଜ୍ ହବାକୁ ଟ୍ରାଏ କରୁଥାଅ ତମ ଗର୍ଲଫ୍ରେଣ୍ଡ।
ମଜାମସ୍ତିରେ ସୁଟିଂ ଚାଲିଛି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ମଜା ମଜା ଭିଡ଼ିଓ ଦେଖେଇବି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ।
ହାତ ଡାଉନ୍ ଟିକେ, ହାତ ଟିକେ ଡାଉନ୍ କର।
ସେଇଠି ପଳେଇବା, ସେ ଉପରେ ବସିବା।
ସେଠି ମୁଁ 4ଟା ବେଳେ ଝାଡ଼ା ଯାଏ, ଏଇଠି କାନ୍ଦିଦେ।
କେତେ ବଢ଼ିଆ ଫିଲ୍ ହେବ ନା?
ବଢ଼ିଆ। ହଉ, ସେତିକି କୁଣ୍ଡ ଛାଡ଼।
ମାଙ୍କୁଡ଼ି।
ସେତିକି ସେତିକି, ଏତେ ପ୍ରେମ। ହଉ ଚାଲ ଯିବା।
ତିନିଥର କୁଣ୍ଡି ଦେଲି ଆଉ।
Close, close, close.
ଆରେ ମୋ ଇଏ ଠିକ ଠାକ ଅଛି ତ?
ଗୋଟେ ମୌକା ପାଇଛନ୍ତି, ସେଥିପାଇଁକା ଆଉ ମୌକା ପାଇଛନ୍ତି, ଆଉ ଛାଡ଼ିବେ କୋଉଠି?
ସେ ତାର ଭଲ ଉଡୁଛି ସାଇଜ।
ସେମ୍ ନା ନା?
ଚାଲ, ରୋଲ।
ସେମ୍ ତ ଷ୍ଟାର୍ଟିଂ ରୁ।
ସୁଟିଂ ଚାଲିଛି, ଦେଖିପାରୁଛନ୍ତି ଛୋଟ ଛୋଟ ଛୁଆଟା କେମିତି ପହଁରୁଛି।
ଆକ୍ସନ।
ତାର ସେ ତାର ପାଣିରେ ଗାଧୋଇବା। ଏପଟରେ ଆମର ସର୍ଟ ଚାଲିଛି। ଏପଟରେ ହିରୋ ହିରୋଇନ ଆସିଲେ, ଆଉ ଗୋଟେ ହିରୋ ସେ ପଛପଟରେ।
ଚାଲ ଚାଲ।
ଆରେ ଇଏ କଣ ମୁଣ୍ଡରେ ବାନ୍ଧିଛ?
ଦେଖିପାରୁଛନ୍ତି।
ଆରେ ହେ।
ଚାଲ, ୱାନ୍ ମୋର୍, ୱାନ୍ ମୋର୍।
ଏଠି ଆମର ଚାଲିଛି ମଜାମସ୍ତିରେ ସୁଟିଂ। ସେ ଛୁଆଟା ତାର ଗରମ ହେଉଛି, ଗାଧଉଛି। ମୁଁ ଭାବୁଥିଲି ଗାଧେଇ ଯାଉଛି, ଗାମୁଛା ଗୋଟେ ଆଣିଲେ ଗାଧେଇ। ଏଇଟାଇ ଗାଧେଇବ, ଏଇଟାଇ ଗାଧେଇବ।
ଗାଧେଇ ତ ନେଳିଆ ପାଣି ଶଳା କୁଣ୍ଡିଆ ହେଇଯିବ।
କୁଣ୍ଡିଆ ହବ କାହିଁକି? କୁଣ୍ଡିଆ ହବ।
କୁଣ୍ଡିଆ ହେଇଯିବ।
କିଛି ହବନି।
ହବନି?
ନା।
ଦଳ ଗୁଡା।
ସୌମ୍ୟ ବି ଗାଧେଇବ କହିଛି। ସୌମ୍ୟ ଏ ପାଣିରେ ଗାଧେଇକି ଆଜି ବାରାତି ଯିବ। ସେ ଗଡ଼ିଆ ସଟ୍ ସରିଲା ପରେ ଏଇଠି ଦେଖିପାରୁଛନ୍ତି କି ଆମର ଏଇଠି ଅବିନାଶ ଆର୍ୟନ ଆଉ ରିଣ୍ଟୁ ଭାଇ, ସିଏ ଗୋଟେ ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ୟା ପରେ ଅବିନାଶ ଆର୍ୟନଙ୍କର ସଟ୍ ଅଛି, ତ ସେଥିପାଇଁକା ଏଇଠି ପ୍ରାକ୍ଟିସ୍ ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି କେମିତି ରିଣ୍ଟୁ ଭାଇ ଆଉ ଆମର ଅବିନାଶ ଆର୍ୟନ କେମିତି ରୋମାନ୍ସ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ୟା ପରେ ଆହୁରି ବହୁତ ସାରା ସୁଟିଂ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ତ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କି କିଏ ସୁଟିଂ ସେଟ୍ରେ କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ।
65 ଖଣ୍ଡେ ହବ।
ଧୋକା ଦଉଛ।
ଚାଲ ଦୌଡ଼ି ଯାଅ।
ଆଚ୍ଛା, ବୋଟଲଟା କାଟିଦବ।
ହଁ, ଦୌଡ଼ି ଚାଲ, ଦୌଡ଼ି ଚାଲ। ମତେ ଲୁକ୍ ଦବନି, ହାତ ଧରିଲେ ଫ୍ରଣ୍ଟ ତମେ ଖାଲି ରହିଛ ଷ୍ଟେ ହେଇକି। ହଁ, ଟିକେ ନିଶ୍ୱାସ ଜୋରସେ ନିଅ, ଲାଜ ବାଲା ଗୋଟେ ପୁଅ ଟଚ୍ କଲେ କେମିତି ଲାଗେ? ହଁ, ଧୀରେ ଧୀରେ ବୁଲ।
ବର୍ତ୍ତମାନ ଆମର ଏଇଠି ଛାଇରେ କ୍ୟାମେରା ସେଟିଂ ଚାଲିଛି, ସେପଟେ ସୁଟିଂ ହେବ। ଆଉ ଇଏ ଆମର ଗୋଟେ ହୁକା କ'ଣ ଗୋଟେ ଧରିକି ଧୂଆଁ କରୁଛନ୍ତି, ଗୋଟେ ହୁକା ଧରିକି ଧୂଆଁ କରୁଛନ୍ତି, ଛୋଟିଆ ହୁକାଟା ଧରିଛନ୍ତି।
ଆଉ ସେଇପଟରେ ଆମର ହିରୋ ହେଇକି ଖରା କାଟିଲା ପଳେଇ ଆସିଲେ। ଆଉ ସେପଟରେ ଆମ ହିରୋଇନ୍ କି ଖରା କାଟୁଛି ବୋଲି ସେ ଦେଖିପାରୁଛନ୍ତି, ଛତା ଧରିକି ଛିଡ଼ା ହେଇଛନ୍ତି। ଖରା କାଟୁଛି।
ବହୁତ ଖରା କାଟୁଛି ଆଜି।
ସେଥିପାଇଁକା ପ୍ରଡକ୍ସନ ପିଲା କି ଆସିନାହାନ୍ତି ବୋଲି ନିଜେ ନିଜେ ଛତା ଧରି ଦେଇଛନ୍ତି।
ଆରେ ନାଇଁ, ପ୍ରଡକ୍ସନ ଭାଇ ଖାଉଛନ୍ତି।
ଆଚ୍ଛା, ଖାଇନଥିଲେ କି?
ନାଇଁ, ଖାଇସାରିକି ଏଇ ଆସିଲେ।
ଏ ଆମ ପ୍ରଡକ୍ସନ ପିଲା ଥାଇକିରି ବି ଆମ ହିରୋଇନ୍ ଛତା ଧରୁଛନ୍ତି, ଏଗୁଡ଼ା ସବୁ ଖରାପ କଥା। ଛାଡ଼, ତାଇ ତମ ପଇସା କଟା ହବ। ଏପଟରେ ଆମର କେତେ ଖରାରେ କାମ କରୁଛନ୍ତି ଆମର ଡିଓପି ସୌମ୍ୟ ମହାନ୍ତି। ଆଠେଇ ପେଟେଇ କ'ଣ କ'ଣ ସବୁ କରୁଛନ୍ତି ଦେଖୁନ, ଶୋଇ ପଡ଼ୁନ ଏଇଠି। ଆଉ ସେଇଠି ଆମର ହିରୋ ଭାଇ ସେଇଠି ବର୍ତ୍ତମାନ ଚାଲି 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 ଆସିବେ। ଏଇଠି ଆମ ହିରୋଇନ୍ ମ୍ୟାଡ଼ାମ୍ ଗଲେ, ବର୍ତ୍ତମାନ ସବୁ ଚାଲି ଚାଲି ଆସିବେ, ସର୍ଟ ଯିବ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ହିରୋଇନ୍ ତ ଚଢ଼ିଗଲେ, ବର୍ତ୍ତମାନ ଆସିବେ ସେଠୁ। ଏଇଠି ଆମର ଭାଇ ଲୁଚେଇ ଦେଉଛନ୍ତି ମୁହଁ। ସେପଟେ ଆମର ଆଜି କାମ କରୁଛନ୍ତି ଡିରେକ୍ଟର। ବର୍ତ୍ତମାନ ଏପଟେ ଦେଖନ୍ତୁ, ହିରୋଇନ୍ ଆଉ ହିରୋ ଆସୁଛନ୍ତି, କାଳେ ଗଳି ପଡ଼ିବେ। ସେପଟେ ଆସୁଛନ୍ତି ବହୁତ ରିସ୍କରେ, ଦେଖିପାରୁଛନ୍ତି। ଏଠି ପଡ଼ିବାର ହେଲା ତ ସେ ତାଙ୍କୁ ଧରିବେ। ଦେଖିଲେ, ଏଇ ପଡ଼ିଲେ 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 ପଡ଼ିଲେ, ତାଙ୍କୁ ଧରିଲେ। ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସୁଟିଂ ହେଉଛି। ତ ଆପଣମାନେ ଏମିତି ସୁଟିଂ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ମଜା ଭିଡ଼ିଓ ଦେଖେଇବି। ତ ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ସେଇ ସର୍ଟ ସାରିକି ଆମେ ଗାଁ ଭିତରକୁ ପଳେଇ ଆସିଲୁ, କାହିଁକି ନା ଗାଁ ଭିତରେ ଗୋଟେ ସର୍ଟ ଥିଲା। ତ ଏଠି ଦେଖିପାରୁଛନ୍ତି ସଞ୍ଜୟ ଭାଇ କେମିତି ସୁଟିଂ ସେଟ୍ରେ ମଜାମସ୍ତି କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସୌମ୍ୟ ବି ଏନ୍ଜୟ କରୁଛି, ମୁଁ ବି ଏନ୍ଜୟ କରୁଛି, ଅଲ୍ ଟିମ୍ ଏନ୍ଜୟ କରୁଛନ୍ତି, କାହିଁକିନା ସୁଟିଂ ଭିତରେ ଏମିତି ମଜାମସ୍ତି ହେବା ଦରକାର, କାହିଁକିନା ଖରା ହେଉଥିବ ତ ତା ଭିତରେ ମଜାମସ୍ତି ନହେଲେ କାମଟା ବି ଠିକ୍ସେ ହେବ ନାହିଁ। ତ ଏଠି ଅଲରେଡ଼ି ସୌମ୍ୟ କ୍ୟାମେରା ଲଗେଇ ସାରିଲାଣି, କାହିଁକିନା ସେପଟରୁ ସାଇକେଲ ସର୍ଟ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି। ତ ହିରୋ ଆଉ ହିରୋଇନ୍ କି ସାଇକେଲରେ ବସେଇ ଆଣିବେ। ତ ଏଇଠି ଫାଇନାଲି ସାଇକେଲରେ ବସେଇକି ନେଇକି ଆସୁଛନ୍ତି। ତ ଏଇଠି ରିଣ୍ଟୁ ଭାଇ ଦେଖୁଛନ୍ତି ସର୍ଟ। ଏଠି ହିରୋଇନକୁ ସାଇକେଲରେ ବସେଇକି ନେଇକି ଆସିଲେ, କାହିଁକିନା ସାଇକେଲରେ ବସେଇବା ସର୍ଟ ଥିଲା ଗୋଟେ। ତ ବର୍ତ୍ତମାନ ସର୍ଟ ସରିଲା। ତ ଏଇଠି ଦେଖିପାରୁଛନ୍ତି ହିରୋ ଆଉ ହିରୋଇନ୍ ସାଇକେଲରୁ ଓହ୍ଲେଇଲେ, କାହିଁକିନା ହିରୋଇନ୍ ବୋଧେ ଫାର୍ଷ୍ଟ ଟାଇମ୍ ସାଇକେଲରେ ବସୁଛନ୍ତି। ତ ଏଇଠି କେତେ ମଜାମସ୍ତିରେ ସୁଟିଂ ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି। ତ କାଳେ ସାଇକେଲ ପଡ଼ିଯିବ ବୋଲି ହିରୋଇନ୍ ଆଉ ଛାଡ଼ୁନାହାନ୍ତି। ଏଠି ଅବିନାଶ ସାରିଆନ ଆଉ ଡିରେକ୍ଟର, ଆସିଷ୍ଟାଣ୍ଟ ଡିରେକ୍ଟର ରିଣ୍ଟୁ ଭାଇ ସେଇଠି ସର୍ଟ ଦେଖୁଛନ୍ତି। ଏପଟେ ଆମର ସଞ୍ଜୟ ଭାଇ, ସେ ତାଙ୍କର ଗୋଟେ ହିରୋଇନ୍ ସହିତ ମଜାମସ୍ତି କରୁଛନ୍ତି। ତ ୟା ପରେ ଆମେ ଆଉ ଗୋଟେ ମାନେ ସେ ଘର ଯେଉଁ ଚାଳ ଘର ଅଛି, ସୁଟିଂ ସେଇଠି ହେବ। ତ ଆପଣମାନଙ୍କୁ ସେଇଠି ଦେଖିବି। ତାହେଲେ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ବର୍ତ୍ତମାନ କ୍ୟାମେରା ଦେଖିପାରୁଛନ୍ତି କେତେ ହାଇଟ୍ରେ ଲାଗିଛି। ବର୍ତ୍ତମାନ ଏଇଠି ଘର ଭିତରେ ସୁଟିଂ ହେବ, ଦେଖିପାରୁଛନ୍ତି। ଏଇଠି ଆମର ଡିରେକ୍ଟର ଅବିନାଶ ଏଠି ବୁଝାଉଛନ୍ତି।
ସେ ହାତ କରିଦବ, ସେ ଟିକେ ବସିବ, କଣ ହେଇଛି ମତେ କହ।
ଏଇଠି ଆମର ବାପା ଆଜି ସଞ୍ଜୟ ଭାଇ, ଦେଖିପାରୁଛନ୍ତି କେତେ ବଢ଼ିଆ ଲୋକେସନ୍, କେତେ ବଢ଼ିଆ ଚାଳ ଘର ହେଇଛି।
ଏକ୍ସପ୍ରେସନ ଭଏସ ତ ଯାଇ କଣ ହେଇଛି ମତେ କହ। ସେ କିଛି ନା ଲୁହ ପୋଛିଲା କହିକି ଉଠିକି ପଳେଇବ।
ଏଇଠି ବର୍ତ୍ତମାନ ସୁଟିଂ ହେବ, ଆପଣମାନେ ଦେଖିପାରୁଛନ୍ତି।
ତମେ ଏଠି ବସିକି ଭାବିବ, ମୋ ପୁଅଟା କାନ୍ଦୁଛି କଣ ପାଇଁ ହେଲା, ମୋ ପୁଅ ପାଇଁ ମୁଁ ଅଛି କହି ଭାବିକି ତମେ ପଛରେ ଠିକ ଅଛି।
ବର୍ତ୍ତମାନ ଏଇଠି ଡିସ୍କସନ୍ ସବୁ ଚାଲିଛି, ଦେଖୁଛନ୍ତି। ତ ଆପଣମାନେ ଏମିତି ବ୍ଲଗ୍ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ଭିଡ଼ିଓ ଦେଖିବି।
ଚାଲ ଯିବା,
ଏମିତିଆ।
ବୁଝିଗଲା, ଯିବା।
ଡାଇଲଗ ମାରିବ ଆଜି ବାବା। ଏଇ ଭିଲେନ ଡାଇଲଗଟା ମୁଁ ମାରିଥିଲି। ଦୈତାରୀ ପଣ୍ଡା ଯଦି ଆଜି ସୁପରଷ୍ଟାର ମୋ ଯୋଗୁ।
ବହୁତ ମଜାମସ୍ତି ପରେ ଫାଇନାଲି ପୁଣି ଆମର ସେ ଚାଳ ଘର ସର୍ଟ ଲାଗିଯାଇଛି, କାରଣ ସଞ୍ଜୟ ଭାଇ ବାପା ହେଇଛନ୍ତି, ତ ସେଥିପାଇଁ ତାଙ୍କ ସର୍ଟ ଲାଗିଛି। ତ ୟା ପରେ ଆଉ ଗୋଟେ ଜାଗାକୁ ଯିବୁ, ଆଉ ସେଇ ଲୋକେସନରେ ପହଞ୍ଚିଲେ ମୁଁ ସେଠି ଦେଖେଇବି ଆପଣମାନଙ୍କୁ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି। ତାହେଲେ ଚାଲନ୍ତୁ, ସେଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଆମର ସୁଟିଂ ହେଉଥିଲା, ଦେଖିପାରୁଛନ୍ତି। ବର୍ଷା ବି ଟିକେ ଟିକେ ପକେଇଲାଣି, ତ ତା ଭିତରେ ବି ଆମର ସୁଟିଂ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି।
ଏଇଠି ବସିକି ତତଲା କରିବ, ବର୍ଷା ହେଲାଣି। ଅଗଣା ସେଇଠି ବସିକି କଣ କରିବ?
ଏଠି ଶଗଡ଼ ଉପରେ ସର୍ଟ ଯାଉଥିଲା।
ବର୍ଷା ହେଲାଣି ନା, ଭଲ ଲାଗିବନି।
ଏଠି କ୍ୟାମେରା ତ ଏପଟେ ଲାଗିଛି।
ସେ ଉପରେ ବସିବି।
ବର୍ଷା ହେଉଛି, ଦେଖିପାରୁଛନ୍ତି, ବର୍ଷା ପକଉଛି, ତଥାପି ସୁଟ୍ ଚାଲିଛି।
ଦି ଜଣ ବଜାଉନ।
ଏଠି ସମସ୍ତେ ଅଛନ୍ତି, ତଥାପି ମଜାମସ୍ତି ଚାଲିଛି।
ଚାଲ ଚାଲ, ଭଲ ଲାଗୁଛି ତ?
ମତେ ବାପାର ରୋଲ ସରିଯାଇଛି।
ଏଇଠି ବର୍ଷା ହେଲାଣି, ତଥାପି ମୁଁ ବର୍ଷାରେ ଓଦା ହେଇକି ବ୍ଲଗ୍ ବନାଉଛି।
ଭାଇ, ବାପାକୁ ପିନ୍ଧି ଆସେନି ଯୋଉଟା ଦେଇଛି ପିନ୍ଧି।
ତ ଏଇଠି ଆମର ବର୍ଷା ହେଉଛି ବୋଲି ଆମର ଏଇଠି ସବୁ ଗଛ ମୂଳେ ସବୁ ଛିଡ଼ା ହେଇଛନ୍ତି, ଏଇଠି ପାଣି ପଡ଼ୁନି। ଏଇଠି ଆମର ସୌମ୍ୟ।
ହଁ, ଚାଲ ବସ, ଝିଅ ଯାଅ। ଚ୍ୟାନେଲ ନାଁଟା ଭାଇ?
ଚ୍ୟାନେଲ ନାଁଟା ଏଇଥିରେ ଆସିବ, ସନି ଲିଓନ ନୁହଁ।
ସନି ଲିଓନି।
ଚ୍ୟାନେଲ ନାଁଟା କହୁନ ଭାଇ।
ଚ୍ୟାନେଲ ନାଁଟା ହେଉଛି stylish makeup blog.
Stylish makeup blog, like, share, subscribe କର।
ଆଉ ନାଇଁ, ଅନସବସ୍କ୍ରାଇବ କର।
ଅନସବସ୍କ୍ରାଇବ କର, ଅନଲାଇକ୍ କର, ଟୋଟାଲ ଭିଡ଼ିଓ ଦେଖ ନାହିଁ।
ଦେଖୁଛନ୍ତି ଏମିତି ମଜାମସ୍ତି ଚାଲିଛି। ଆଉ ସେପଟରେ ଆମର ବର୍ଷା ତ ସର୍ଟ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତାକୁ ଲୁଚ, ତା ମୁଣ୍ଡ ଉପରେ ବର୍ଷାଟା ଲୁଚ ଟିକେ।
ବର୍ଷା, ଖରା ହେଉଛି, ବର୍ଷା ହେଉଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଶଗଡ଼ ଉପରେ ସର୍ଟ ଯାଉଛି, ଦେଖିପାରୁଛନ୍ତି।
ଆରେ ହାତରେ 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 ଲୁଚ, ତମ ହାତରେ ତାକୁ ଲୁଚ।
ବର୍ଷା ପକଉଛି। ଏଇଠି ମଜାମସ୍ତି ବି ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏମିତି ବ୍ଲଗ୍ ଦେଖନ୍ତୁ, ମୁଁ ଆହୁରି ବହୁତ ମଜା ମଜା ଭିଡ଼ିଓ ଦେଖିବି।
ଦେଖିପାରୁଛନ୍ତି, ବର୍ତ୍ତମାନ ସେ ଘର ଭିତରେ ସୁଟିଂ ହବ। ଏଇଠି ଆମର ସୌମ୍ୟ ମହାନ୍ତି କିନ୍ତୁ ଶଗଡ଼ ଉପରେ କ୍ୟାମେରା ଲଗେଇଛନ୍ତି। ଏଇଠି ଭାଇ ଆମର ଲାଇଟ୍ ଧରିକି ରେଡ଼ି। ବହୁତ କଷ୍ଟ, ଦେଖିଛନ୍ତି ସୌମ୍ୟ ମହାନ୍ତି କେତେ କଷ୍ଟ କରିଛନ୍ତି। ମାନେ ଶଗଡ଼ ଟଲି ଉପରେ, ଯୋଉ ମାନେ ଚକା ଉପରେ ବସିକିରି ବି ସେ ଆମର ସଟ୍ ନେଉଛନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମର ସେ ଘର ଭିତରେ ସୁଟିଂ ହବ। ସେ ଯୋଉ ଘର ଦେଖାଯାଉଛି, ଏଇଠି ଆମର ହିରୋଇଣୀ ଆଉ ଏଇଠି ଆମର ହିରୋ। ବର୍ତ୍ତମାନ ସେ ଘର ଭିତରେ ସଟ୍ ଯିବ। ଚାଲ ଦେଖିବା କେମିତି ସୁଟିଂ ହେଉଛି। ତ ଆପଣମାନେ ତ ଦେଖୁଥିଲେ କି ବର୍ଷା ହେଉଥିଲା, କେମିତି ସୁଟିଂ ବି ହେଉଥିଲା। ତାପରେ ଆମର ଲୋକେସନ୍ ସିଫ୍ଟ ହେଲା ଗୋଟେ ମନ୍ଦିରକୁ। ତ ଆସିଲା ବେଳକୁ ଖରା ବି ହେଇଗଲାଣି, କାରଣ ମଝିରେ ମଝିରେ ଏମିତି ବର୍ଷା ହେଉଥିଲା। ତ ଏଇଠି ସର୍ଟ ଲାଗିଛି। ତ ଆପଣମାନେ ଦେଖିପାରୁଛନ୍ତି କି ଏଇଠି ଆମର ସୌମ୍ୟ, ସେ ବି ମାନେ ଖରା ହେଉଥିଲା, ଝାଉଁଳି ଯାଇଥିଲା। ତାପରେ ବର୍ଷା ହେଲା, ପୁଣି ଟିକେ ଫ୍ରେଶ୍ ହେଇଯାଇଥିଲା। ପୁଣି ଏବେ ଖରା ହେଲା, ପୁଣି ଝାଉଁଳି ହେଇଗଲାଣି। ତ ଏଇଠି ଆମର ସର୍ଟ ଲାଗିଛି। ତ ପୁଣି ନେକ୍ସଟ ଆଉ ଗୋଟେ ସର୍ଟ ଲାଗିବ। ତ ଏଇ ସର୍ଟ ପରେ ଆମର ଆଉ ଗୋଟେ ଲୋକେସନ୍ ସିଫ୍ଟ ହେବ, ଗୋଟେ ମାନେ ଯେଉଁ ଜଙ୍ଗଲ, ମାନେ ଗଛ ଟାଇପ୍ର ଅଛି, ସେଠି ଲୋକେସନ୍ ସିଫ୍ଟ ହେବ। ତ ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣମାନେ, ଏଇଠି ବହୁତ ସାରା ସିରିଏଲ୍ ସୁଟିଂ ହେଉଛି। ଏବେ ରିସେଣ୍ଟଲି ସୁନା ଝିଅ ପ୍ରାୟ ଏଇଠି ସୁଟିଂ ହେଉଛି, ତ ଆପଣମାନେ ନିଶ୍ଚୟ ଦେଖିଥିବେ। ତ ୟା ପରେ ଆମର ଲୋକେସନ୍ ସିଫ୍ଟ ହେବ। ମୁଁ ଲୋକେସନ୍ ସିଫ୍ଟ ହେଲା ପରେ ଦେଖେଇବି ଆପଣମାନଙ୍କୁ। ତ ଫାଇନାଲି ଆମେ ପଳେଇ ଆସିଛୁ ଗୋଟେ ଜଙ୍ଗଲକୁ, ମାନେ ଗଛ ହେଇଛି। ତ ଏଇ ଗଛରେ ମାନେ ଏଇଠି ସର୍ଟ ଯିବ, ଲାଷ୍ଟ ସର୍ଟ। ତ ଏଇଠି ସୌମ୍ୟ ବି ରେଡ଼ି। ତ ଏଇଠି ଫାଇନାଲି ଲାଷ୍ଟ ସର୍ଟ ସରିଲା ପରେ ଆମର ପ୍ୟାକଅପ୍ ହେବ। ତ ଏଇଠି ଯେହେତୁ ଲାଷ୍ଟ ସର୍ଟ, ଏଠି ସମସ୍ତେ ପୁରା ମାନେ ଏକ୍ସାଇଟେଡ଼ କି ସର୍ଟ ପରେ ପ୍ୟାକଅପ୍ ହେବ। ପ୍ୟାକଅପ୍ ନାଁ ଶୁଣିଲେ ସମସ୍ତେ ବହୁତ ଖୁସି ହେଇଯାଆନ୍ତି, କାହିଁକିନା ଆମର ସୁଟିଂରେ ପ୍ୟାକଅପ୍ କହିଲେ ସମସ୍ତେ ଟିକେ ରିଲାକ୍ସ ହେଇଯାଆନ୍ତି। ତ ଏଇଠି ଦେଖିପାରୁଛନ୍ତି, ତ ସମସ୍ତେ ବ୍ୟସ୍ତ ତ ଏଇ ଲାଷ୍ଟ ସର୍ଟ ପାଇଁକା। ତ ଏଇଠି ଆମର ଅରମାନ ଭାଇ, ସେ କେତେ ମାନେ ସ୍ୟାଡ୍ ଅଛି ବୋଲି, ତ ସେଇ ସ୍ୟାଡ୍ ଟାଇପ୍ର କେମିତି ଆସୁଛନ୍ତି ଆପଣମାନେ ଦେଖିପାରୁଛନ୍ତି। ଏଠି ଯେମିତି ଧୂଆଁ ଦିଆ ହେଉଥିଲା, ବାଦଲ ଟାଇପ୍ର, ବାଦଲ ଯେମିତି ଯାଏ। ତ ଏଇଠି ଦେଖିପାରୁଛନ୍ତି କେମିତି ମଜାମସ୍ତି ସୁଟିଂ ଚାଲିଛି। ତ ଫ୍ରେଣ୍ଡସ୍, ତ ବ୍ଲଗ୍ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ଦେଖାଉଥିଲି କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଥିଲି। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଶେଷରେ କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.
No.